ବନ୍ଧୁ, ଚାଲନ୍ତୁ ଟିକେ ଥାନା ଆଡ଼େ ବୁଲି ଆସିବା। ବହୁତ ଇଆଡ଼େ ସିଆଡ଼େ ବୁଲିଲେ, ଥାନାକୁ ଯିବାନି କି? ବନ୍ଧୁ, କୋଉ ଥାନାକୁ ଯିବା? କେନ୍ଦ୍ରାପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା। କ'ଣ କହିଲେ? ଇଲିଶି ଖାଇବା? ଖାଲି ତ ଯୁଆଡ଼େ ଗଲେ ଖାଇବା ଚିନ୍ତା। ଭାଇ, ଖାଇ ଖାଇକି ପେଟଟା ତ ଏଡ଼େ ବଡ଼ କଲଣି, ପୁଣି କ'ଣ ଖାଇବ? ମାନେ ମୋ କଥା କହୁଛି, ଆପଣମାନଙ୍କ କଥା କହୁନି ଆଜ୍ଞା। ଆଜି ଆଜ୍ଞା ଖିଆଖି ନାହିଁ, ଆଜି ଧାର ଦବା, ମାନେ ଉଦ୍ଧାରି। କାହାକୁ? ପୋଲିସ ବାବୁଙ୍କୁ ଧାର ଦେବା। ଆପଣମାନେ ଭାବିବେ ଏଇଟା ପରମ ଟାଉଟର ନୁହଁ କି? ହୟ, ପୋଲିସ ବାବୁଙ୍କୁ ପୁଣି ମୁଁ ଧାର ଦେବି? ଇଏ କାନ ଉଠିଲା ଦିନଠୁ ଆଜ୍ଞା ଶୁଣିନି। କିଏ ସେ ପୋଲିସ ବାବୁଙ୍କୁ ଧାର ଦେବେ? ସେ ବାବୁଙ୍କୁ ଟିକେ ଦେଖେଇଲେ ମଲା। ଆମେ କ'ଣ ମନରୁ କହୁଛୁ କି ଭାଇ? ଚାଲୁନାହାନ୍ତି, ଦେଖିବେ କିଏ ସେ ଧାର ଦଉଥିଲେ। ଦେଖନ୍ତୁ ଆଜ୍ଞା। ଏ ଭାଇ, ଆମେ ଧାର କଥା କହୁ କହୁ ଇଆଡ଼େ କିଏ ଜଣେ ଭାଇ ଏଠି ଜଣଙ୍କ ହାତରେ ଟଙ୍କାଟା ଗୁଞ୍ଜି ଦେଲେଣି ନା କ'ଣ? ଇଏ ଦାତା କିଏ କି ଭାଇ? ବନ୍ଧୁ, ସେ ଦାତା କଥା ପରେ ଜାଣିବା, ଆଗ ନବା ଲୋକଟାକୁ ଟିକେ ଚାହାନ୍ତୁ। ମାନେ ଇଏ ଗୋଲାପୀ ସାର୍ଟ ପିନ୍ଧିକି ଚୌକିରେ ବସିକି ଟଙ୍କାଟାକୁ ହାତରେ ନେଇଥିବା ବାବୁ ହେଲେ କିଏ କହିଲେ? ଥାନାରେ IIC। I ଭାଇ, ତାହେଲେ ସତ, ତମ କଥା ମାନିଲି ମୁଁ ଆଜ୍ଞା। ତାମାନେ ନୀଳ ସାର୍ଟ ପିନ୍ଧା ଭାଇଙ୍କଠୁ ଥାନା ବାବୁ ଆମର ଧାର ନେଲେ। ହେଲା, ଲେଖାପଢ଼ା ତ ହେଲାନି, କେତେ ଟଙ୍କା କେବେ ଦେବେ, କେମିତି କ'ଣ ସୁଧ ହିସାବ କିଛି ହେଲାନି। ଭାଇ ଟିକେ ଦେଖିଲେ, ଏ ଧାର ନେବା ଲୋକ କ'ଣ ଏମିତି ବଇଛନ୍ତି, ଆଉ ଏ ଦବା ଲୋକ ଟିକେ ବେଶୀ ଫୁର୍ତ୍ତି ଜଣା ପଡ଼ୁଛନ୍ତି। ଉଲ୍ଟା ହେଇଗଲା କେମିତି? ଦେଖନ୍ତୁ ଆଜ୍ଞା, ଟଙ୍କାଟା ଦେଇ ସାରିଲା ପରେ ଏ ନୀଳ ସାର୍ଟ ପିନ୍ଧା ଭାଇ ଗୋଟେ କ'ଣ ସିରିୟସ୍ କଥା ହେଉଛନ୍ତି, ମାନେ ବାବୁଙ୍କ ସହିତ। ଲାଗୁଛି କିଛି ଗୋଟେ ଗୁହାରି ଫୁହାରି କରୁଛନ୍ତି, କୋଉଦିନ ଟଙ୍କା ଫେରେଇବେ ନା କ'ଣ? ଆମେ କହୁନୁ ମୋ ଆଜ୍ଞା। ଏ କଥାବାର୍ତ୍ତା ଭାବ ଢଙ୍ଗିରୁ ଯାହା ଆମେ ଠରଉଛୁ। ଏ ଭାଇ, ଏ ଦୃଶ୍ୟ ଦେଖିକି ଆପଣଙ୍କ ମନରେ ଡାଉଟ୍ ଆସୁଛି ନା ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଆମ ମନରେ ପ୍ରବଳ ଡାଉଟ୍ ଆଇଲାଣି। ଇଏ ଧାର ଉଦ୍ଧାର କାର୍ଯ୍ୟକ୍ରମ ନା ୟା ପଛରେ ଆଉ କିଛି ରହସ୍ୟ ଅଛି ମ? ହେ ବନ୍ଧୁ, ରହସ୍ୟ ଅଛି ନା? ରହସ୍ୟର ନାଁଟା ହେଲା ଗୁଞ୍ଜା ଗୁଞ୍ଜି। ବୁଝିପାରିଲେ ଟି ନା ଆଉ ଟିକେ ବୁଝେଇଦେବି ଆଜ୍ଞା? ହାତ ଗୁଞ୍ଜା। ଭାଇ ଆମର ପୋଲିସ ସାରଙ୍କ ହାତରେ ଥିରି କିନା 500 ନୋଟ ଗୁଞ୍ଜି ଦେଲେ, ଆଉ ବାବୁ ଥିରି କିନା ତାକୁ ରଖି ବି ଦେଲେ। ଆଉ ଦେଖୁନାହାନ୍ତି, ହାତ ଗୁଞ୍ଜା ନେଲା ପରେ ପୋଲିସ ବାବୁ କେମିତି ଆକ୍ଟିଭ ହେଇଗଲେଣି। ଏ କାହାକୁ ଗୋଟେ ଫୋନ୍ କଲେଣି ବୋଧେ। କ'ଣ ଘଟଣା କ'ଣ କି? ଆଉ ରହୁନ, ସାର୍ ଏବେ ସବୁ ବୁଝିଦେବେନି କି? ଆଉ ମାଲ ପାଇଲା ପରେ ସବୁ ରେଡ଼ି ଆଜ୍ଞା। ମୁଁ ନୁହେଁ, ସମସ୍ତେ ଜାଣନ୍ତି ଏ କଥା। ଭାଇ, ଆମେ ଯାହା ଶୁଣିଲୁ, ଇଏ ନୀଳ ସାର୍ଟ ପିନ୍ଧା ଭାଇ ତାଙ୍କର କିଛି ଭାଇ ଭାଇ ଭିତରେ ଜମିବାଡ଼ି କେସ୍ ନେଇକି ଥାନାକୁ ଆଇଥିଲେ, ମାନେ ପୋଲିସ ବାବୁଙ୍କର ସାହାଯ୍ୟ ନେବାକୁ। ହେଲେ ସାର୍ ଆମର ସାହାଯ୍ୟ ଦେବେ କ'ଣ, ଆଗେ ମୁଲଚାଲ କରିଦେଲେ। ଅବଶ୍ୟ ଆପଣ ତ ଜାଣନ୍ତି, ବିନା ଗୁଞ୍ଜା ଗୁଞ୍ଜିରେ ଏଠି କିଛି ବି ହୁଏନି। ବନ୍ଧୁ, ମେନ୍ କଥା ହେଉଛି ଇଏ ପୋଲିସ ବାବୁ ହେଉଛନ୍ତି ଏଠିକାର SI, ହେଲେ IIC ଚାର୍ଜରେ ଅଛନ୍ତି। ସେଇଥିପାଇଁ ଅଧିକ ଚାର୍ଜ ହେଇକି ଅଧିକା ଟିକେ ଚାର୍ଜ ନେଉଥିଲେ। ଆଉ ବୁଝୁନ, ଏମିତି ଟିକେ ଗୁଞ୍ଜା ଗୁଞ୍ଜି ହାତରେ ନ ପାଇଲେ ପୋଲିସ ବାବୁ ଇଲିଶି କେମିତି ଖାଇବେ? ହେଲେ ଭାଇ, ବେଳା ଖରାପ, ଇଲିଶିଟା ଖାଇବା ଆଗରୁ ଇଏ ଗୁଞ୍ଜା ଗୁଞ୍ଜି ଦୃଶ୍ୟଟା କ୍ୟାମେରା ହାତରେ ପଡ଼ିଗଲା। ଆଉ ତାପରେ ବନ୍ଧୁ, ତାପରେ ଆଉ କ'ଣ ହବ ସେଇଟା ତ ଆପଣମାନେ ଜାଣିଥିବେ। ତା ପରଦିନ ବି ଆମେ ଏ ବାବଦରେ ବୁଝାବୁଝି କରିବାକୁ ଥାନାକୁ ଗଲୁ, ହେଲେ ସାର୍ଙ୍କର ଦେଖା ନାହିଁ। ହେଲେ ବନ୍ଧୁ, ଟଙ୍କା ଦେଇଥିବା ଭାଇ ଆମର ଦେଖା ଦେଲେଣି, ତାଙ୍କୁ ଟିକେ ପଚାରିଦେବା କି କ'ଣ କହୁଛନ୍ତି। ଆଚ୍ଛା ଭାଇ, ଆପଣ କୋଉ ବାବଦରେ ପୋଲିସକୁ ଚାର୍ଜ କଲେ, ସରି, ଟଙ୍କା ଦେଲେ?
ଧାର ନେଇଥିଲି, ମୁଁ ତାଙ୍କୁ ଦେଲି। ମୁଁ ନେଇଥିଲି, ଦେଲି, ମୁଁ ଆଉ କହିପାରିବିନି।
ନା, ଭାଇ କହିଲେଣି ମୁଁ ତାଙ୍କଠୁ ଟଙ୍କା ନେଇଥିଲି, ଫେରେଇବାକୁ ଆଇଥିଲି, ବାସ୍। ବନ୍ଧୁ, ଏତିକି କହି ଭାଇ ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋତେ ବଞ୍ଚିବାକୁ ଦିଅନ୍ତୁ।
ବନ୍ଧୁ, ୟାକୁ ଦେଖି ଆଉ କହିବା ଲୋଡ଼ା ନାହିଁ ଯେ ଭାଇ ଆମର କେତେ ପ୍ରେସରରେ ଅଛନ୍ତି। ଖାଲି ଭାଇ ନୁହେଁ ଆଜ୍ଞା, ଏ ଜାଗାରେ ଏ ପରିସ୍ଥିତିରେ ଯିଏ କିଏ ବି ଥାନ୍ତେ, ତମେ ଆମେ ଯିଏ ବି ହଉ, ଏଇ ଟେନସନରେ ଏଇ ପ୍ରେସରରେ ଥାନ୍ତେ। ଅବଶ୍ୟ ଭାଇ ଆମର ସତ କହିଲେ ନାହିଁ, ସତ କହିବାକୁ ଟିକେ ଡରିଲେ କି ପଛଘୁଞ୍ଚା ଦେଲେ। କିନ୍ତୁ ବନ୍ଧୁ, ଭାଇ ସିନା ମୁହଁ ଖୋଲି ସତ କହିଲେନି, କିନ୍ତୁ ଏ ସତଟା ପଦାରେ ପଇଲା ପରେ ବାବୁ କୁଆଡ଼େ ଏବେ ସସ୍ପେଣ୍ଡ, ମାନେ ହାତ ଗୁଞ୍ଜା ନେଲେ ନାମ ପାଇଲେ।
ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା।